ଯେଭଳି ଭାଷା ଯାହାକୁ ଆପଣମାନେ କହନ୍ତି ହୋ, ମୁଣ୍ଡରୀ, କୁଇ ବା ସାଉରା, ଏଭଳି ଭାଷା ଆପଣମାନେ ଅନେକ ସମୟରେ ଶୁଣି ନଥିବେ ହୁଏତ, କିନ୍ତୁ ଏ ଭାଷା ଗୁଡ଼ିକର ନିଜର ଇତିହାସ ଅଛି, ନିଜର ଗୋଟିଏ ସଂସ୍କୃତି ଅଛି। ଏ ଭାଷାକୁ ବଞ୍ଚାଇ ରଖିବା ପାଇଁ ଏଇ ଭାଷା ଗୁଡ଼ିକ ହାରାହାରି 169 70 କମ୍ୟୁନିଟି ମାନେ, ସମ୍ପ୍ରଦାୟ ମାନେ ବ୍ୟବହାର କରୁଛନ୍ତି। ତାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି। 21ଟି ଭାଷା ଏଭଳି ଅଛି ଯାହାର ସଂରକ୍ଷଣ ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ଏଇ 21ଟି ଭାଷାରେ ଯେଉଁ ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍, ଯାହାକି ଏ ଭାଷାରେ ମଧ୍ୟ ଶିକ୍ଷା ଦିଆଯାଇପାରିବ, ତାର ଚେଷ୍ଟା ଚାଲିଛି। ଏବଂ ଯେଉଁ ଏଇଟ୍ଥ ସିଡ୍ୟୁଲ୍ ଅଛି କନଷ୍ଟିଚ୍ୟୁସନରେ, ସେଥିରେ କେବଳ ଅନେକ ଗୁଡ଼ିଏ ଯେଉଁ ଉନ୍ନତ ଭାଷା ଅଛି ଯାହା ବିରଳ ହୋଇଯାଇପାରେ, ତାର ସଂରକ୍ଷଣ ପାଇଁ କ୍ରିଏଟ୍ କରାଯାଇଥିଲା 2020ରେ, ଯେଉଁଟା ଗୋଟିଏ ଏକଲବ୍ୟ ନାମରେ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯାହାକୁ ଆବାସିକ ସ୍କୁଲ କହୁଛନ୍ତି, ଆଦର୍ଶ ଆବାସିକ ସ୍କୁଲ ତାକୁ ଚଲାଉଛନ୍ତି। ଏବଂ ଶେଷରେ ଆପଣମାନେ ଜାଣିଥିବେ ଯେ ଗୋଟିଏ କମିଶନ ଗଠନ କରାଯାଇଛି ସଂରକ୍ଷଣ ଏବଂ ବିସ୍ତାର ପାଇଁ ଯେଉଁ ଜନଜାତିମାନଙ୍କର ଭାଷା ଅଛି। ଆପଣମାନେ ହୁଏତ ଜାଣିଥିବେ ବା ନ ଜାଣିଥିବେ ଯେ ଲଘୁ ବନ ଜାତୀୟ ଦ୍ରବ୍ୟ କ୍ରୟ, ମାନେ ଯେଉଁ ଆପଣଙ୍କର ଜଙ୍ଗଲରେ ଛୋଟ ଛୋଟ ଜିନିଷ ହେଉଛି, ତେନ୍ତୁଳି ହେଉ ବା ଅନ୍ୟାନ୍ୟ ଫଳମୂଳ ହେଉ, ତାକୁ ଅନେକ ସମୟରେ ଜନଜାତିର ଲୋକମାନେ, ପର୍ଟିକୁଲାରଲି ମହିଳାମାନେ ତାକୁ କଲେକ୍ଟ କରିଥାନ୍ତି ଏବଂ ସେମାନଙ୍କର ଆୟ ବଢ଼ାଇବା ପାଇଁ ଏ ଯୋଜନାଟି କରାଯାଇଛି। ଏଟା 100% ପୂର୍ବରୁ ବିଭିନ୍ନ ଯେଉଁ ଯୋଜନା ଅନ୍ତର୍ଗତ ତାକୁ ସମର୍ଥନ କରାଯାଇଥିଲା। ଆପଣମାନଙ୍କୁ କହିଲି ଯେ ଶିକ୍ଷା, ତାପରେ ଅର୍ଥନୀତି, ଆର୍ଥନୀତିକ ସ୍ୱାବଲମ୍ବନତା ଓ ଅର୍ଥନୈତିକ ପରିବର୍ତ୍ତନ ଇଏ ବହୁତ ଉପଯୋଗୀ ଜନଜାତି ସମ୍ପ୍ରଦାୟଙ୍କ ପାଇଁ। ସେଥିପାଇଁ ଗୋଟିଏ ସ୍କିମ୍ କରାଯାଇଥିଲା ଲାଭ। ଏ ଲାଭ ସ୍କିମ୍ର ଅର୍ଥ ହେଲା ହାରାହାରି 99 ଲକ୍ଷ ଲୋକଙ୍କୁ ଏଥିରେ ସୁବିଧା ମିଳିଛି। ଏଥିରେ ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ହେଉଛି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛି ମହିଳାମାନଙ୍କର, ସେମାନେ ମଧ୍ୟ 2% କମିଶନ ସେଥିରୁ ପାଉଛନ୍ତି, ଯଦି ସେମାନଙ୍କ ସହାୟତାରେ ଏସବୁ କାର୍ଯ୍ୟକ୍ରମ ଚାଲିପାରିବ। ତାକୁ ଦୂରରେ ରଖିବା ପାଇଁ ଏବଂ ସରକାରଙ୍କଠୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଏ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଜାଣିଥିବେ ହୁଏତ ରାୟଗଡ଼ାରେ 25 କରୋଡ଼ ରୁପିଆ, ତାର 25 କୋଟି ଟଙ୍କାର ନିବେଶରେ ଗୋଟିଏ ତେନ୍ତୁଳି ପ୍ରୋସେସିଂ ୟୁନିଟ୍ ମଧ୍ୟ କରାଯାଇଛି। ସେଇଭଳି 5T ଅଣ୍ଡରରେ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି, କାହିଁକିନା ଯଦି ଆପଣମାନେ ଇ ପ୍ରୋକ୍ୟୁରମେଣ୍ଟ ନ କରିବେ, ଯଦି ଗୋଟିଏ ସିଷ୍ଟମ୍ ନ ଲଗାଇବେ, ତାହେଲେ ଯେଉଁ ମିଡଲ୍ ମ୍ୟାନ୍ ଅଛନ୍ତି ସେମାନେ ପଶି ଯାଉଛନ୍ତି, ସେମାନେ ଶୋଷଣ କରୁଛନ୍ତି, ଅତି ଅଳ୍ପ ଦାମରେ ଏସବୁ ଜିନିଷ ନେଇଯାଉଛନ୍ତି। ଏଭଳି ଅନେକ ଛୋଟ ଛୋଟ ଏକ୍ସପେରିମେଣ୍ଟ ହେଉଛି, ଯାହାର ସଫଳତା ସହିତ ଅନ୍ୟାନ୍ୟ ଏକ୍ସପେରିମେଣ୍ଟ ଅନ୍ୟାନ୍ୟ ବନ୍ୟଜାତ ଦ୍ରବ୍ୟମାନଙ୍କ ଉପରେ କରାଯାଇପାରିବ। ସେଇଭଳି ଆମର PVTG, ଯାହାକୁ ଆପଣମାନେ କହୁଛନ୍ତି ପ୍ରିମିଟିଭ୍ ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍, ଯେଉଁମାନେ ଅତ୍ୟନ୍ତ ପୁରାତନ ଅଛନ୍ତି କିନ୍ତୁ ତାଙ୍କର ସକ୍ଷମ ସେମାନେ ଏତେ ନୁହନ୍ତି। ଯୁବକମାନଙ୍କ ଆପଣମାନେ ଯଦି ଦେଖିବେ, ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି, ଜନଜାତି ସମ୍ପ୍ରଦାୟରେ ଅନେକ ଯୁବକ ଅଛନ୍ତି, ସେମାନଙ୍କର ଅନେକ ଉତ୍ସାହ ଅଛି ଖେଳ ଖେଳିବାରେ। ତାଙ୍କର ସଂରକ୍ଷଣ ପାଇଁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 711 କୋଟି ଟଙ୍କାର ଖର୍ଚ୍ଚରେ 27,308ଟି ଏଭଳି PVTG house hold ଅଛନ୍ତି, ପରିବାର ଅଛନ୍ତି, ଯାହାଙ୍କୁ ସାହାଯ୍ୟ କରାଯାଇପାରିଛି। ଆପଣମାନେ ଜାଣିଥିବେ ଯେ ସୁଇମିଂ ହେଉ ବା ଆର୍ଚେରୀ ହେଉ ବା ଡାଇଭିଂ ହେଉ ବା ଆଥଲେଟିକ୍ସ ହେଉ, ଅନେକ ଏସବୁ ଖେଳକୁଦରେ ତାଙ୍କର ରୁଚି ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.